ଆଖିରେ ଲୁହ, ହାତରେ ପୁଅର ଫଟୋ, ଅସଜଡ଼ା ବେଶ, ମୁକୁଳା ପାଦରେ ଘର ଘର ବୁଲୁଛନ୍ତି ବାପା ମା। ଆଉ କୋହଭରା କଣ୍ଠରେ କହୁଛନ୍ତି, ଆମ ପୁଅର ଚିକିତ୍ସା ପାଇଁ ଟିକିଏ ସାହାଯ୍ୟ କର। ଏଭଳି ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ବସ୍ତା ବଡ଼କରିଆ ଗାଁରେ।
ମାଗୋ, ଆମ ପିଲାର ଟ୍ରିଟମେଣ୍ଟ ପାଇଁ ଆମେ ଭିକ୍ଷା କରୁଛେ, ଆମକୁ କିଛି ସାହାଯ୍ୟ କର।
ସୃଷ୍ଟିଧର ବେହେରାଙ୍କ ପୁଅ ଭବେଶ ବେହେରା ଜାତୀୟ ରାଜପଥରେ କ୍ଷୀର ବିକ୍ରି କରି ଫେରୁଥିବା ବେଳେ କାର ଧକ୍କାରେ ଗୁରୁତର ହୋଇପଡ଼ିଥିଲେ। ପୁଅର ଚିକିତ୍ସା ପାଇଁ ପ୍ରଥମେ ବସ୍ତା ଓ ପରେ ବାଲେଶ୍ୱର ମେଡିକାଲକୁ ନେଇଯାଇଥିଲେ ବାପା ସୃଷ୍ଟିଧର। କିନ୍ତୁ ସେଠାରେ ପୁଅକୁ ଉପଯୁକ୍ତ ଚିକିତ୍ସା ନ ମିଳିବାରୁ ପୁଣି କଟକର ଏକ ଘରୋଇ ଡାକ୍ତରଖାନାକୁ ନେଇ ଆସିଥିଲେ। ହେଲେ ଦୁର୍ଘଟଣାକୁ ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ଏଯାଏ ପୁଅର ଚେତା ଫେରିନାହିଁ। ଚିକିତ୍ସା ପାଇଁ ଘରେ ସଞ୍ଚିତ ଅର୍ଥ ସହିତ ସମସ୍ତ ଜମି ବିକ୍ରି କରିସାରିଛନ୍ତି ବାପା। ବର୍ତ୍ତମାନ ସୁଦ୍ଧା ପାଖାପାଖି 10 ଲକ୍ଷ ଖର୍ଚ୍ଚ କରିସାରିଲେଣି। ତଥାପି ପୁଅର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିନାହିଁ। ଆଉ ଅନ୍ୟପଟେ ଡାକ୍ତର କହୁଛନ୍ତି ଚିକିତ୍ସା ପାଇଁ ଲୋଡ଼ା ଆହୁରି 5ରୁ 7 ଲକ୍ଷ ଟଙ୍କା। ଝାଟି ମାଟି ଘରେ ବିତୁଥିବା ଜୀବନ, ଠିକ୍ସେ ଖାଇବାକୁ ପାଉନଥିବା ବେଳେ ପୁଅର ଚିକିତ୍ସା ପାଇଁ କୋଉଠୁ ଆଣିବେ ଏତେ ଟଙ୍କା, ସେ ଚିନ୍ତାରେ ଆଖିରୁ ଲୁହ ଗଡ଼ାଉଛନ୍ତି ବାପା ମା। ଯଦି ଏଇ ଅସହାୟ ପରିବାରକୁ କିଛି ସରକାରୀ ସହାୟତା ମିଳିପାରନ୍ତା, ତାହେଲେ ସୁସ୍ଥ ହୋଇପାରନ୍ତେ Bhabesh Behera. Bureau report, Swapna plus TV.